ନମସ୍କାର ଦର୍ଶକ, GTV Bharat Odia news ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ। ଆଜି ଆମେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କରୁଆଝର ପଞ୍ଚାୟତର ମସିଣା ଗାଁରେ ଉପସ୍ଥିତ ଅଛୁ। ମସିଣା ଗାଁର ମସିଣା କଟା ନିକଟରେ ଆମେ ଉପସ୍ଥିତ ଅଛୁ। ମସିଣା କଟାର ବହୁତ ବଡ଼ ଗୋଟେ ଇତିହାସ ଅଛି। ଦଲିତ ସମ୍ପ୍ରଦାୟକୁ କେମିତି ରାଜ୍ୟ ସରକାର ପଦଦଳିତ କରିଛନ୍ତି, ତାର ଏକ ଜ୍ୱଳନ୍ତ ନିଦର୍ଶନ ଏଇ ମଶାଣି କଟାରେ ଜଲ ଜଲ ହୋଇ ଦିଶେ। ତାକୁ ଆମେ ପ୍ରମାଣିତ କରିବା ପାଇଁ ଏଠାରେ ଉପସ୍ଥିତ ଅଛୁ। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ମଶାଣି କଟାର ସାରା ଦୃଶ୍ୟ ଦେଖାଇବେ। ମଶାଣି କଟା ଯେଉଁ ନିର୍ମିତ ହେଇଛି, ବଡ଼ ଡଙ୍ଗର, ଏ ସାଇଡ଼ରେ ବଡ଼ ଡଙ୍ଗର, ଏ ସାଇଡ଼ରେ ଧୁମା ଡଙ୍ଗର, ଗୋଟେ ସୁନ୍ଦର ଦୃଶ୍ୟ ଏଠି ପରିଲକ୍ଷିତ କରାଯାଏ ଏବଂ ଏଠାରେ ୱାଟର କନଜର୍ଭ କରାଯାଏ। ଜନସାଧାରଣଙ୍କୁ ଜଳସେଚନର ବ୍ୟବସ୍ଥା କରିବା ପାଇଁ ଏଇ MIP ପ୍ରୋଜେକ୍ଟର ଯେଉଁ ସୁପରିକଳ୍ପନା ରାଜ୍ୟ ସରକାର 1978 ମସିହାରେ କରିଥିଲେ, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଏଥିରେ ଯେଉଁ ଦଲିତ ସମ୍ପ୍ରଦାୟ, ଆମେ ହରିଜନ ସମ୍ପ୍ରଦାୟ ବୋଲି କହୁଛୁ, କିନ୍ତୁ ହରିଜନ ସମ୍ପ୍ରଦାୟ ବର୍ତ୍ତମାନ ଏ ଶବ୍ଦ ବ୍ୟବହାର କଲେ ଅପଶବ୍ଦ ହେବ। ଦଲିତ ସମ୍ପ୍ରଦାୟ ଏଠିକାର ଗରିବରୁ ଗରିବ ଲୋକେ, 13 ଜଣ ଗରିବ ଲୋକେ, ତାଙ୍କର ତାଲିକା ମୋ ପାଖରେ ଅଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ତାଲିକା ଦେଖାଇବେ। ଏମାନେ ପତରା ଜଙ୍ଗଲର ଅଧିକାରୀ, ରାଜ୍ୟ ସରକାର ଏଇଟା ପଟ୍ଟା ଦେଇଛନ୍ତି। ତହସିଲଦାରଙ୍କର ସିଲ୍ ମୋହର ବି ଅଛି ଏଠି। ଏମାନଙ୍କୁ, ଦଳିତ ଲୋକମାନଙ୍କୁ, ଭାରତୀୟ ଗଣତନ୍ତ୍ର ଏକ ସାର୍ବଭୌମ ଗଣତନ୍ତ୍ର, ଏଇଠି ସମସ୍ତେ ସମାନ। ଦଲିତ ଯାହା, ବ୍ରାହ୍ମଣ ଯାହା, ହିନ୍ଦୁ ଯାହା, ଶିଖ ଯାହା, ଇସାଇ ଯାହା, ମୁସଲମାନ ବି ତାହା। କିନ୍ତୁ ଏଠି ଭେଦଭାବ ନୀତି ଆପଣାଯାଇଛି ରାଜ୍ୟ ସରକାର ତରଫରୁ। ପ୍ରଶାସନିକ କର୍ମକର୍ତ୍ତା ଏମାନେ ସମସ୍ତେ ଗରିବ, ନିରୀହ, ନିଷ୍ପେଷିତ, ଅବହେଳିତ। ଆପଣ ନାଁ କହିବେ?
ଆଜ୍ଞା, ମୁଁ ହେଉଛି ରାଧେ ତାଣ୍ଡି ଆଜ୍ଞା। ମୋର ବୁଆ ହେଉଛି ରାମସ୍ୱରୂପ ତାଣ୍ଡି।
ଗାଁ?
ଗାଁ ମସିଣା ସାର୍ ଆଜ୍ଞା, ମସିଣା ଆଜ୍ଞା।
ପଞ୍ଚାୟତ? ପଞ୍ଚାୟତ।
ପଞ୍ଚାୟତ ହେଉଛି କରୁଆଝର, ଥାନା ହେଉଛି ଖପ୍ରାଖୋଲ, ଜିଲ୍ଲା ହେଉଛି ବଲାଙ୍ଗୀର ସାର୍। ଆମେ ଆଜ୍ଞା ଆମର ବୁଆର ଜମି ଏନେ ବୁଡ଼ିଗଲା। ଆମ ବୁଆ ତ ଯେମିତି
କେନ୍ ବର୍ଷରେ?
ଆଜ୍ଞା, ହେଟା ତ 71 ବୋଲିକରି ଲେଖା ହେଇଛି ଆଜ୍ଞା ପଟା ପତ୍ରରେ, 78ରେ ଆଜ୍ଞା।
1978।
ତ ସେଦିନୁ ଆମ ବୁଆ କମେ କୁମା କରି ଆମକୁ ପୋଷି ପାଳି କରୁଥିଲା ଆଜ୍ଞା। ଆମେ ସେ ଜମିକେ ଖୋଜିଲା ବେଲକେ ସେ ଜମି କେନ ଜାଣେ ଖୋଜୁଛୁ ଯେ ଆଜ୍ଞା ନି ମିଲବାର। ତାପରେ
ଆପଣକେ ରାଜ୍ୟ ସରକାର କ୍ଷତିପୂରଣ ଦେଇଛନ୍ତି?
ନାଇଁ ଆଜ୍ଞା, ଆମର ଜମି ଡ୍ୟାମ୍ ଫାଶୀ ଯାଇଛି ଆଜ୍ଞା।
ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହିସାବରେ ଆପଣ କ୍ଷତିପୂରଣ ପାଇଛନ୍ତି?
ଏକ ଟଙ୍କା ବି ନି ଦେବାର ଆଜ୍ଞା, କି ଆମର କୌଣସି ପ୍ରକାର କଥା ବି ନି ବୁଝବାର ଆଜ୍ଞା। ଆମେ ଭୂତି ଦୁଃଖ କରି କରି ଚଲୁଛୁ ଆଜ୍ଞା। ପିଲା ଛୁଆକେ ଆମେ କେନ୍ତା କରି ଚଲୁଛୁ?
କେତେ ଏକର ଜମି ଥିଲା?
ଆମର 2 ଏକର ଖଣ୍ଡେ ଥିଲା ଆଜ୍ଞା।
ଠିକ, ଧନ୍ୟବାଦ।
ଆମେ ଦୁଇ ଭାଇ ଅଛୁ ଆଜ୍ଞା। ରାଧେ ତାଣ୍ଡିଟା ମୋର ଛୋଟ ଭାଇ ଆଜ୍ଞା।
ଆପଣ ନାଁ କହନ୍।
ମୁଇଁ ଅକୁର ତାଣ୍ଡି ସାର୍। ମୋର୍ ଦାଦା ସେମାନେ ତାଙ୍କ ବାପା ଜମିନ ବୁଲା ଡେମ୍ତି ଏତ ସରକାର।
କେନ୍ ବର୍ଷ?
ଆଗ ଆଜ୍ଞା ଇଏ 78 କେତେ ବୁଲା ଆଜ୍ଞା, ମୁଇଁ
1978।
ହଁ
ଜନ୍ମ ନି ହେଇଥାଇ।
ନାଇଁ, ଆପଣଙ୍କ ରେକର୍ଡ କହୁଛି 78।
ମୁଇଁ 83ରେ ଜନ୍ମ ହେଇଛେ ସାର୍, ମୁଇଁ
ଆଜ୍ଞା।
ହଁ।
83ରେ ଜନ୍ମ ହେଇଛେ ସାର୍ ମୁଇଁ। ଲେକିନ୍ ଆମେ ଚିହ୍ନ ଚିଠି ବି ଆମ ନିକେ ହେଇଛେ ମୋର୍ ବାପା ନାତି, ଲେକିନ୍ ସରକାର କି କଲେକ୍ଟର ଆଜ୍ଞା ଆମର କଥା କିଛି ନି ବୁଝବାର୍ କି ଆମକେ କେନ୍ ତହସିଲଦାର ବି କି କାଣା ବି ପଦେ ଆମେ କଥା ନେବାର ସାର୍।
ଆପଣ ସେ ସରକାରୀ ଚିଠି ଟିକେ ଦେଖାବେ ଆମର କ୍ୟାମେରା ସାମ୍ନାରେ।
ଅଛେ ସାର୍, ଦେଖେଇ ପାରମୁ ସାର୍। ଚିଠି ହଉଛେ ଆଜ୍ଞା, ଆମର କଥା କେନ୍ ବୁଝବାର୍ ନି। ଏଇଟା ଦେଖୁନ୍, ଚିଠି ବି ଅଛି ସାର୍,
ଇଆଡ଼େ କ୍ୟାମେରା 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 କେ
Government of Odisha SC ST Development Department, ଏମାନେ କହିଛନ୍ତି grievance petition of Shri Ram Swarup
ହେଇଛେ sir.
Tandi
Tandi at Masina, post Tankapani, post
ମୋର ବାପା ନା sir.
Khapra
office Khaprakhol, district Balangir. ହଁ,
ଲେକିନ୍ ଆମର ତଦନ୍ତ କିଛି ନି ହେବାର୍ ସାର୍, କି ସେମାନେ କେନ୍ କଲେକ୍ଟର ବି ଆମକେ ନି ପଚରାବାର୍
ଏଇଟା କେତେ ତାରିଖ କରାଯାଇଥିଲା? 18/6/2021।
ହଏ, କିଏ ବି ଆମକେ ପଚରାବାର୍ ନି, କିଛି ନାଇଁ ଆଜ୍ଞା, ତଦନ୍ତ ବି ନି ନେବାର୍ ଆମକେ।
ବର୍ତ୍ତମାନ ବି କିଛି ਨਹੀਂ ହେବା। ହଉ, ଧନ୍ୟବାଦ। ହଉ, ଧନ୍ୟବାଦ।
ଲେକିନ୍ ଆମେ।
ତ ଆଜ୍ଞା ଚାହୁଁଛୁ ଯେ ଆଜ୍ଞା ଆମର ଥଇଥାନ କରାଯାଉ। ବର୍ତ୍ତମାନ ଇହାଦେ କହୁଛନ୍ ଆମେ ଏଇଟା ଆଜ୍ଞା ଗାଁରେ ଗାଁ ବାଲେ ଚାଷ କରୁଛନ୍, ଡ୍ୟାମ୍ରେ ଗାଁ ବାଲେ ମାଛ ପକଉଛନ୍ ସାର୍। ଆମେ ଆମର ଜମି ବୁଡ଼ିଛେ, ଆମେ ଚାଷ କରୁ ବୋଇଲେ ଆଜ୍ଞା ତମେ ଗାଁରୁ ନିକଲି ଯାଅ, ଗାଁରୁ ବାହାରି ଯାଅ, ତମେ ସରକାର ପାଖେ ଯାଅ ଆରୁ ସରକାର ପାଖେ ଝଗଡ଼ା କର, ଏନ୍ତା ବୋଲୁଛନ୍ ଆଜ୍ଞା। ଆମେ ଆଜ୍ଞା ଇହାଦେ ଆମକୁ ଲୋକ ମାରି ପଛେ ଦଉନ୍, ପିଟି ପଛେ ଦଉନ୍, ଆମକୁ ଲୋକ ଯାହା ବି କରୁନ୍, କିନ୍ତୁ ସାର୍ ଆମେ ଏଇ ବର୍ଷ ଏଇ ମାଛ ଚାଷ କରବା ଲାଗି ସାର୍ ଆମେ ନେଇ ଛାଡ଼ୁ ଆଜ୍ଞା। ଆମକେ ଲୋକ ମାରି ପଛେ ଦଉନ୍, ଆମର ପିଲା ଛୁଆ ଆଜ୍ଞା ଭୋକେ ଶୋଷେ ମରିଯିବେ ଆଜ୍ଞା।
ଆମେ 13 ପରିବାର ଡ୍ୟାମ୍କେ ମାଛ ଛାଡ଼ମୁ ସାର୍ ଆମେ।
ହଉ, ଧନ୍ୟବାଦ। ଆପଣଙ୍କ ନାଁ?
ଅଜଲ ନାୟକ ଆଜ୍ଞା।
ଗାଁ କେନ୍ଟା?
ମସିଣା।
କାହାର ନାଁରେ ଜମି ଥିଲା?
ମୋର୍ ଦାଦାର ନାଁରେ ଥିଲା ଆଜ୍ଞା।
କାଁ ନା?
ବୁଡ଼ୁ ବାଗ।
ଗୁଡ଼ୁବାର।
ହଁ।
ମସିଣା।
ହଁ।
ପଞ୍ଚାୟତ କରୁଆଝର, ବ୍ଲକ ଖପ୍ରାଖୋଲ।
କରୁଆଝର। ଖପ୍ରାଖୋଲ।
ହଁ, କାଣା ହେଇଛେ?
ଆଜ୍ଞା, ଆମ ଗାଁ ଡ୍ୟାମ୍ ବୁଡ଼ି ଯାଇଛେ, ସେମାନେ ତ କ୍ଷତିପୂରଣ ଆମେ ତ କିଛି ନି ପାଇବାର ଆଜ୍ଞା।
କ୍ଷତିପୂରଣ ନାଇଁ ପାଇବାର ଆପଣ? ଆଚ୍ଛା, ରାଜ୍ୟ ସରକାର ପତ୍ର ଜଙ୍ଗଲ ହିସାବରେ ଆପଣଙ୍କୁ ପଟ୍ଟା ଦେଇଥିଲା କେଁ?
ମାଛ ମୁଝେ ଛାଡ଼ମୁ ବୋଲେ। ହଁ ଆଜ୍ଞା।
ପଟ୍ଟା ଅଛି?
ହଁ ଆଜ୍ଞା।
ଆଚ୍ଛା, ଠିକ୍, ଧନ୍ୟବାଦ ଆଜ୍ଞା। ଆପଣ ନାଁ କହୁନ୍।
ବିଷ୍ଣୁ ବରିହା।
ବିଷ୍ଣୁ ବରିହା।
ହୁଁ।
ଏଇଟା ଆପଣମାନେ ଯେନ୍ ପତରା ଜଙ୍ଗଲ ରଖିଥିଲେ, ସରକାର ଯେନ୍ ପଟ୍ଟା ଦେଇଥିଲା, ତାର ଖଜଣା ପଟ୍ଟାଟା ଦେଖାଉଛନ୍ କେନ୍ଟା?
ହୁଁ। ହଁ। ହଁ।
ହେଁ।
ହଁ।
ଆଚ୍ଛା, ମସିଣାର ଆପଣ?
ହଁ।
ଇନ 2 ଏକର ଜମି ଆପଣଙ୍କର ବୁଡ଼ିছে, କିନ୍ତୁ ଆପଣ କ୍ଷତିପୂରଣ ନେଇ ମିଳିବା?
ବୁଡ଼ି ଯାଇଛି। ନା, କିଛି ନାଇଁ ମିଳିବ।
ହଉ, ଧନ୍ୟବାଦ
ଆଜ୍ଞା, ମୋର ନାଁ
ହଁ, ମୋର୍ ନାଁ ଶ୍ରୀକର ତାଣ୍ଡି।
ଆମର ବୁଆ ଆଜ୍ଞା।
ହଁ।
ମୋର୍ ବାପାର 2 ଏକର ଜମିନ ସରକାର ଦେଇଥିଲେ, ଏ ପ୍ରୋଜେକ୍ଟରେ ବୁଡ଼ିଗଲା, ଲେକିନ୍ ଏ ପର୍ଯ୍ୟନ୍ତ ବି କିଛି ବି ଆମେ ତାର୍ ପାଇପାରିଲୁ ନାହିଁ।
ହଉ, ଧନ୍ୟବାଦ।
ହଏ।
ଆପଣ କହୁନ୍, ଆପଣ ଗୋଟେ ବାବା ଅଛନ୍।
ନା, ହଁ, ମୋର୍ ନାଁ ଅର୍ଛୁ ତାଣ୍ଡି ଆଜ୍ଞା।
ହଁ, ସତ୍ ସତ୍ କଥା କହୁନ୍, କାଣା ହେଇଛି?
ହଁ, ସତ୍ ସତ୍ ଯେ ମୋର୍ 2 ଏକର ଜମିନ୍ ଆଜ୍ଞା ବୁଡ଼ି ଯାଇଛେ, କିଛି କିଛି ନାଇଁ ମିଲେ।
1978ରୁ ଆଜି ପର୍ଯ୍ୟନ୍ତ ଆପଣମାନେ ତ ଯାଇଥିବେ ସରକାର ଦ୍ୱାରକେ, କିଏ ହିଁ ନାଇଁ ଯିବା,
ହଁ, ଆଜି ପର୍ଯ୍ୟନ୍ତ ନାଇଁ ଯିବାର ଆଜ୍ଞା। ହଁ, କେସ୍ ଏକା କରାହେଇছে।
କେସ୍ ବି କିଛି ନାଇଁ ହେବ।
ନାଇଁ, କେସ୍ କରାହେଇছে।
ହଁ, ଠିକ୍ ଅଛି।
କିଛି କରୁଛୁ, କିଛି ନି।
ହଁ, ଆପଣଙ୍କ ନାଁ କହୁନ୍ ଆଜ୍ଞା।
କୁମାରୀ ଟାଙ୍ଗି ଆଜ୍ଞା।
ହଁ, କାଣା ହେଇଛେ କହୁନ୍।
ଏ 2 ଏକର ଜମିନ୍ ତ ଆଜ୍ଞା ପାଇଥିନୁ, ସବୁ ତ ବୁଡ଼ି ଯାଇଛେ, ପଇସା ପତ୍ର ପାଇବାନି। ଏବେ ତ ବୁଢ଼ା ବୁଢ଼ୀ ହେଇଗଲୁ ନା, କେବେ ପାଇମୁ ଆର୍ କେବେ ସେ ଟଙ୍କା ଖାଇମୁ? ଆମେ ଧନ୍ଦା କରି କରି ଖାଇମୁ ଆଜ୍ଞା, ଝୁରି ଝୁରା ଛାଣମୁ ଆରୁ।
ହଁ, ଠିକ୍ ଅଛି। ଆପଣଙ୍କ ନାଁ?
ତେଜମନ୍ତୀ ସବୁଳିଆ।
ହଁ, କାଣା ହେଇଛେ କହୁନ୍।
ଜମିନ୍ 2 ଏକର ବୁଡ଼ି ଯାଇଛେ ମୋର୍ ଶ୍ୱଶୁରଟା, ସେଥିଲାଗି ଆମେ କିଛି ଗୋଟେ ଆମକେ ମିଲବାର୍ ନି, କିଛି ନି। ଆମେ କେତେ ଆମେ ବୁଢ଼ା ବୁଢ଼ୀ ହେଇଗଲୁ ନା, କେତେ ଇଟ୍ ଗଡ଼ି ଗଡ଼ି ଯିମୁ ଆର୍ କେତେ ଆମର୍ ପରିବାରକେ ପୋଷମୁ?
ଇଟ୍ ଗୋଡ଼ି କର।
ଆମେ ଏବେ ଯାଇ ପାରବାର୍ ନି, କିଛି କରି ପାରବାର୍ ନି, କିଛି ଆମକେ ମିଲବାର୍ ନି, ଖାନା ପିନା ବି କିଛି ନି ମିଲବାର୍।
1978 ମସିହାରେ ଆପଣଙ୍କ 2 ଏକର ଜମି ଗଲା, ସରକାର ବିଲକୁଲ ଏକ ପଇସା ବି ନେଇ ଦେବା।
କିଛି ନି ଶୁଣବାର୍ ଆଜ୍ଞା, କିଛି ନି ଶୁଣବାର୍। ଏତ୍କି ଆମେ ଯାଇକରି କହି ଦେଖୁଛୁଁ,
କାହାକେ କହିଲେ?
କାହାକେ କହେମୁ ଆଜ୍ଞା? ସେ ତ ଯେନ୍ଟା ରାଜଧାନୀ ସେମାନକେ।
ଅଫିସର ମାନେ ଯାଇକି କହୁଛନ୍? କଲେକ୍ଟର ଅଫିସ ଯାଇଥିଲେ?
ହଁ, କଲେକ୍ଟର ଅଫିସ୍ ଯାଇଥିନୁ, ସେନେ ଯାଇକରି କହେନୁ ବି, ସେମାନେ ଶୁଣବାର୍ ନି, କିଛି ନି।
ହଁ ହଁ,
ହଁ ହଁ ବୋଲି କହୁଛନ୍ ଆର୍ ସେ ଆମର୍ କଥା ନି ଶୁଣବାର୍।
ହଉ, ଧନ୍ୟବାଦ। କହ ଗୋ ମା, ତମର ନା କେନା?
ସେନେ ତାଣ୍ଡି।
ହଁ, କାଣା ହେଇଛି ତମର?
ସେଟା ତ ଆଜ୍ଞା, ଆମର ଜମିନ ବୁଡ଼ି ଗଲା ଯେ ନି କେନ ଆମକେ କିଛି ଖାଇବା ଗଲେ ନି ମିଲବାର କି ଜମିନ ନି ମିଲବାର କି କିଛି ପଇସା ଗଲେ ନି ମିଲବାର ଆଜ୍ଞା।
ହଉ, ଆପଣଙ୍କ ନା କେନା?
ଚମ୍ପା ସବୁଡ଼ିଆ।
ଏନ୍ତା ହେଇଛେ ନା କେଁ?
ହଁ, ଏନ୍ତା ନା ଆଜ୍ଞା, ଏନ୍ତା।
ଆପଣଙ୍କ ନା?
ଜୟମତୀ ଟାଣ୍ଡି।
ଏନ୍ତା ଏକା ଘଟଣା ଘଟିଛି?
ହଁ, ଗୁଟେ ଘଟଣା।
କାଣା ହେଇଛେ? ଏଇଟା ଉଲ୍ଟା ଧରିଛନ୍ ଆପଣ, ଏନ୍ତା ଧରୁନ୍।
ମୋର୍ ବାପାଟା ପାଣି ବୁଡ଼ି ଯାଇଛି।
ହଁ, କାଣା ହେଇଛେ? 2 ଏକର ଜମି, ସମସ୍ତଙ୍କର 2 ଏକର ଜମି,
ହଁ।
ହଁ, ସମସ୍ତଙ୍କର।
କିନ୍ତୁ ପଇସା ନେଇ ମିଳ।
କିଛି କିଛି ନି।
ପଇସା ନେଇ, କିଛି ନାହିଁ। ଆନା ଜାନା।
ଆପଣମାନେ ଦେଖିଲେ ଏତେ ଦଳିତ ସମ୍ପ୍ରଦାୟ ଲୋକକୁ ରାଜ୍ୟ ସରକାର କେମିତି ଅବହେଳିତ କରୁଛନ୍ତି, ପଦଦଳିତ କରୁଛନ୍ତି, ତାର ଗୋଟେ ଜ୍ୱଳନ୍ତ ଦୃଷ୍ଟାନ୍ତ। ସମ୍ପୂର୍ଣ୍ଣ ଗରିବ ସମସ୍ତେ 1978 ମସିହାରୁ ଏମାନଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇସାରିଛି, ଜମି ଅଧିଗ୍ରହଣ ହେଇସାରିଛି, ଏମାନଙ୍କୁ କ୍ଷତିପୂରଣ ବି ଦିଆଗଲା ନାହିଁ। ପତ୍ରା ଜଙ୍ଗଲର ରାଜ୍ୟ ସରକାର 2 ଏକର ଲେଖାଏଁ ଏମାନଙ୍କୁ ସମସ୍ତଙ୍କୁ ଥଇଥାନ ପାଇଁ, ତାଙ୍କର ଜୀବନ ନିର୍ବାହ ପାଇଁ ପ୍ରଦାନ କରିଥିଲେ ପଟ୍ଟା ବି। ଆଉ ଏଇଟା Government of Odisha ST and SC department, development department ତରଫରୁ ଚିଠି ବି ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ନା ଜିଲ୍ଲାପାଳ କର୍ଣ୍ଣପାତ କରୁଛନ୍ତି, ନା ପ୍ରଶାସନ ଏମାନଙ୍କୁ ଥଇଥାନ ପାଇଁ କୌଣସି ପଦକ୍ଷେପ ନେଉଛନ୍ତି। କମ୍ପେନସେସନ୍ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ମିଳିପାରି ନାହିଁ। ଏହାଠାରୁ ବଡ଼ ବିଡ଼ମ୍ବନାର ବିଷୟ, ବହୁତ ଦୁଃଖର ବିଷୟ କିଛି ବି ନାହିଁ। ଏ ଧରଣର ହେବ, ଏ ଧରଣର ଯଦି ଘଟଣା ଘଟିବ, ଦଳିତ ସମ୍ପ୍ରଦାୟ ଯଦି ଏମିତି ପଦଦଳିତ ହେବେ, ଗଣତନ୍ତ୍ରର କୌଣସି ମହତ୍ଵ ଯେଉଁ ସମ୍ବିଧାନରେ ପ୍ରଦାନ କରାଯାଇଛି, ସମ୍ବିଧାନକୁ ବି ଏଇଟା ପଦଦଳିତ କଲା ଭଳିଆ ହୃଦବୋଧ ହୁଏ ବୋଲି ଏଠିକାର ଜନସାଧାରଣ ଜଣାନ୍ତି। ଏଭଳି କାର୍ଯ୍ୟକଳାପ ପ୍ରଶାସନ ନ କରି ଯେଉଁ ହିତାଧିକାରୀମାନେ, ଯେଉଁମାନଙ୍କର ଜମି କ୍ଷତିଗ୍ରସ୍ତ ହୋଇଛନ୍ତି, ଆଜି ପର୍ଯ୍ୟନ୍ତ ବି ଯେଉଁମାନଙ୍କ ପାଇଁ ଅନ୍ୟାନ୍ୟ ଅଞ୍ଚଳ ଶସ୍ୟ ଶ୍ୟାମଳା ହେଉଛି, ସେମାନଙ୍କୁ ପଦଦଳିତ ନ କରି ଅନ୍ତତଃ ପକ୍ଷେ ତାଙ୍କର କ୍ଷତିପୂରଣ ଏବଂ ଥଇଥାନ ପାଇଁ ଯେଉଁଟା ଆମ ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ବ୍ୟବସ୍ଥା ଅଛି, ଜିଲ୍ଲାପାଳ ଦୃଢ଼ତାର ସହ ପଦକ୍ଷେପ ନେବେ ବୋଲି ଏଠିକାର ଜନସାଧାରଣ ଆଶାବାଦୀ ଅଛନ୍ତି। ଭବିଷ୍ୟତରେ ଏମାନେ ବିଧାନସଭାକୁ ବି ଘେରାଉ କରିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ବଲାଙ୍ଗୀର ମସିଣା ଗ୍ରାଉଣ୍ଡ ଜିରୋରୁ State Bureau Head Dhananjay Mishra, GTV Bharat Odia.